ଆଜି ଦେଶ ପାଳୁଛି ସର୍ଦ୍ଦାର ପଟେଲଙ୍କ ଜନ୍ମ ଜୟନ୍ତୀ। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଲୌହ ମାନବଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ସାରା ଦେଶର 700ରୁ ଅଧିକ ଜିଲ୍ଲାରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଦୌଡ଼ିଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବଲିଉଡ୍ କଳାକାର। ଚଳନ୍ତା ଟ୍ରେନ୍ରେ ନିଆଁ। ପାକିସ୍ତାନର ତେଜଗ୍ରାମ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। 46 ମୃତ, 30ରୁ ଅଧିକ ଗୁରୁତର। କରାଚିରୁ ରାଉଲପିଣ୍ଡି ଯାଉଥିଲା ଟ୍ରେନ୍। ଜାଳେଣୀ ଗ୍ୟାସ୍ ସିଲିଣ୍ଡର ଫାଟି ଲାଗିଛି ନିଆଁ। ମହାରାଷ୍ଟ୍ରରେ କମୁଛି ବିଜେପି ଶିବସେନା ଦୂରତା। ସରକାର ଗଠନ ପାଇଁ ଫିଟିପାରେ ବାଟ। ଶିବସେନାକୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇ ସନ୍ତୁଷ୍ଟ କରିବାକୁ ଉଦ୍ୟମ। ସଞ୍ଜୟ ରାଉତ କହିଲେ, ଉଭୟ ଦଳର ମେଣ୍ଟକୁ ମିଳିଛି ଜନମତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆସିଲା ବିକଳ ଚିତ୍ର। ଲଘୁଚାପ ବର୍ଷା ପରେ ଜୋଡାମ୍ବ ମେଡିକାଲରେ ପଶିଲା ପାଣି। 5 ଦିନ ପରେ ବି ହୋଇପାରୁନି ଜଳ ନିଷ୍କାସନ, ରୋଗୀ ହନ୍ତସନ୍ତ। ଆଜିଠାରୁ ଜାମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ। ଲେହରେ ଉପରାଜ୍ୟପାଳ ଭାବେ ଶପଥ ନେଲେ ରାଧାକୃଷ୍ଣ ମାଥୁର। ଶ୍ରୀନଗରରେ ଗିରୀଶ ଚନ୍ଦ୍ର ମୁର୍ମୁ ନେବେ ଶପଥ। ଆମେରିକା ଜାରି କଲା ବାଗଦାଦୀର ଶେଷ ସମୟର ଭିଡିଓ। ମୃତ୍ୟୁର ସୌଦାଗରକୁ ସିରିଆରେ କେମିତି ଘେରିଥିଲା ଆମେରିକା ସେନା, ଫଟୋ ସହ ସାମ୍ନାକୁ ଆସିଲା କଳାଧଳା ଭିଡିଓ।